ବ୍ଲକରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେଉଛି। ଆମେ କାଠରଗଡ଼ା ଅଞ୍ଚଳରେ ଅଛୁ, କାଠରଗଡ଼ା ଅଞ୍ଚଳର ଗୋଟେ ପୁଲିଂ ପାର୍ଟିରେ ଅଛୁ। ଆସନ୍ତୁ ସିଧାସଳଖ ଭାବରେ କିଛି ଭୋଟରଙ୍କ ସହିତ କଥା ହେବା। କାଠରଗଡ଼ାର କ'ଣ ସମସ୍ୟା ରହିଛି, କ'ଣ କେମିତି ପ୍ରାର୍ଥୀକୁ ସେ ଭୋଟ ଦେଉଛନ୍ତି, ସିଧାସଳଖ ଭାବରେ ଆମ କିଛି ଭୋଟର୍ସ ଅଛନ୍ତି, ଭୋଟର୍ସଙ୍କ ପାଖରେ ଯାଇ ପଚାରିବା। ସାର୍, ଆପଣଙ୍କର ଗାଁରେ କ'ଣ ସମସ୍ୟା ରହିଛି, କେମିତି ପ୍ରାର୍ଥୀ ଦେବେ, କ'ଣ ଚିନ୍ତା ନେଇ ଆପଣ ଭୋଟ ଦେବାକୁ ଆସୁଛନ୍ତି, ଏ ବିଷୟରେ କ'ଣ କହିବେ?
ତ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛି, ଯେହେତୁ କାଠରଗଡ଼ା ଭଳିଆ ଜାଗାକୁ ଆସି ଆପଣ ଲୋକଙ୍କର ମତାମତ ନେଉଛନ୍ତି, ସେଇଟା ପାଇଁ ଆପଣ ଫୋକସ୍ ନ୍ୟୁଜ୍କୁ ପ୍ରଥମ ମୋର ସ୍ୱାଗତ ଜଣାଉଛି। ଏହା ସହିତ ଆଉ ଲୋକ ବହୁତ ଉତ୍ସାହ ଅଛନ୍ତି, ଭୋଟ ଦେବା ପାଇଁ ବହୁତ ଉତ୍ସାହ ଅଛନ୍ତି। ସକାଳୁ ସକାଳୁ 7ଟା, 7ଟା ଅଧେ ଭିତରେ ଲୋକ ତାଙ୍କ ନିଜ ନିଜ ନିତ୍ୟକର୍ମ ସାରି ନିଜ ଲାଇନ୍ରେ ଅନୁସାରେ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଚାଲିଛି। ଆଉ ଲୋକ ତାଙ୍କ ନିଜ ଇଚ୍ଛାରେ ପ୍ରାର୍ଥୀ ବାଛିବେ। ସମସ୍ୟା ତ ଅଛି, ସମସ୍ୟା ତ ଗୋଟେ ଥରରେ ସମାଧାନ ହେଇପାରିବନି। କିଛିଟା ମଧ୍ୟ ଉନ୍ନତି ହେଇଛି, ଆଉ କିଛିଟା ବାକି ଅଛି। ଆଗାମୀ ଦିନରେ ଲୋକ ଭାବି ଚିନ୍ତିକିରି ତାଙ୍କର ମତ ଦେଇ ଏଇ ଆମର ଯେଉଁ ପଞ୍ଚାୟତକୁ କେମିତି ଡେଭଲପମେଣ୍ଟ ହେବ ଆଗେଇବେ ବୋଲି ସମସ୍ତେ ଲାଗିଛନ୍ତି। ଆଉ
କିଛି ଯୁବ ଭୋଟର୍ସ ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ମତଦାନ କରିବେ। ଆସନ୍ତୁ ସିଧାସଳଖ ଭାବରେ ସେ ଯୁବ ଭୋଟର୍ସଙ୍କ ପାଇଁ ସହିତ କଥା ହେବା। ଭାଇ, କ'ଣ ରହିଛି ଆପଣଙ୍କର ଗାଁର ସମସ୍ୟା, କ'ଣ ରହିଛି, କେମିତି ଲୋକକୁ ପ୍ରାର୍ଥୀ ଭାବରେ ଆପଣ ବିଚାର କରିଛନ୍ତି, କ'ଣ କେମିତି ମତଦାନ କରିବେ, ଏ ବିଷୟରେ କେତେ ଉତ୍ସାହିତ ଅଛନ୍ତି ଆପଣ?
ସାର୍, ମୁଁ ତ ଏବେ ନୂଆ ଭୋଟ ଦେବା ପାଇଁ ଆସିଛି। ମୁଁ ତ ଏ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଯେ ଆମକୁ ଆମ ପାଇଁ ଭଲ କାମ କରିବ, ଆମେ ତାକୁ ଭୋଟ ଦେବୁ ବୋଲି ଭାବିକି ଆସିଛୁ ସାର୍।
ଦେଖନ୍ତୁ, ଏ ହେଉଛି କାଠରଗଡ଼ା ଅଞ୍ଚଳର ଦୃଶ୍ୟ। ସକାଳ 9ଟା ବାଜିବା ବେଳକୁ ଲାଇନ୍ ପୁରା ଲମ୍ବା ଭଳି ପରିସ୍ଥିତି ହୋଇଛି। ଭୋଟଦାନ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବୋରିଗୁମ୍ମା ବ୍ଲକ କାଠରଗଡ଼ା ପଞ୍ଚାୟତରୁ ମାନସ ରଞ୍ଜନ ନତାଙ୍କ ରିପୋର୍ଟ, ଫୋକସ୍।